ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ପରମ ବ୍ରହ୍ମ ଭଗବାନଙ୍କର ପରମ ଭକ୍ତ ଗଙ୍ଗାଧର ଦାସଙ୍କ ଉପରେ ସୁନ୍ଦର କାହାଣୀଟି ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସେ ସମୟରେ ପ୍ରତାପରୁଦ୍ର ଦେବ ରାଜା ଥିଲେ। ସେଇ ଗଙ୍ଗାଧର ଦାସଙ୍କର ଗାଁ ଗୋବିନ୍ଦପୁର ରହିଥିଲା। ଜାତିରେ ବଣିଆ, ପତ୍ନୀ ଶ୍ରୀୟା ଥିଲେ। ଉଭୟେ ପରମ ବିଷ୍ଣୁ ଭକ୍ତ ରହିଥିଲେ। ପୁଣି 50 ବର୍ଷରୁ ଉର୍ଦ୍ଧ୍ୱଗାମୀ ହୋଇଥିଲେ, ଅତିକ୍ରମ କରିଥିଲେ। କୌଣସି ସନ୍ତାନ ନଥିଲା। ନିଶ୍ଚିତ ଭାବରେ ସାହି ପଡ଼ିଶା ଅଧିବାସୀମାନେ, ଲୋକମାନେ କଟୁ କଥା କହିବେ, ଆଣ୍ଠୁ କୁଡ଼ି ନିନ୍ଦା କରିବେ, ଅପବାଦ କରିବେ ନା। ସେଇ ନିନ୍ଦା ଅପବାଦକୁ ପତ୍ନୀ ସହ୍ୟ କରିପାରିନଥିଲେ। କିଏ ବା ସହ୍ୟ କରିପାରିବ? ଦୁର୍ଜନକୁ ବଚନ ବାଣ ମର୍ମ ବିଦାରେ ତତ୍କ୍ଷଣ। ନିଜର ପତିଦେବଙ୍କ ନିକଟକୁ ଆସିଲେ, ସମସ୍ତ ଦୁଃଖ ବେଦନା ପ୍ରକାଶ କଲେ। ମୋତେ ଲୋକମାନେ ନିନ୍ଦା କରୁଛନ୍ତି, ମୋର ମୁଖ ଦର୍ଶନ କଲେ ଅଶୁଭ ଘଟିବ, ଏଇଭଳି ଭାବରେ କହୁଛନ୍ତି। ପତିଦେବ କ'ଣ କହିବେ? ପର କଥାକୁ ଅଭିମାନ ଘେନନ୍ତି ନାହିଁ ସାଧୁଜନ। ଆରେ, ଲୋକମାନେ ନିନ୍ଦା କରିବେ, ଯାହା କଲେ ବି କ'ଣ କରିବେ? ପ୍ରଶଂସା କରିବେ କି? କଟୁ କଥା ପ୍ରୟୋଗ କରିବେ, ନିନ୍ଦା କରିବେ, ଅପବାଦ ଦେବେ। ଯେତେବେଳେ ସ୍ୱାର୍ଥ ପଡ଼ିବ ପ୍ରଶଂସା କରିବେ, ସ୍ୱାର୍ଥ ସରିଲେ ଶତ୍ରୁତା ଆଚରଣ କରିବେ। ଠିକ୍ ଅଛି, ଦୁଃଖ କରୁଛ ତ ଦୁଃଖର ମୋଚନ ମୁଁ ନିଶ୍ଚିତ ଭାବରେ କରିବି। କ'ଣ କଲେ? ବଜାରକୁ ଗଲେ, ସୁନ୍ଦର କୃଷ୍ଣ ମୂର୍ତ୍ତି ଖେଳନା ନିଜର ପତ୍ନୀକୁ ପ୍ରଦାନ କଲେ। ଏଇ ହେଉଛି ତୁମର ସନ୍ତାନ, ଏହାର ସେବା କର, ଲାଳନ ପାଳନ କର। ଏସବୁ କଲେ ନିଶ୍ଚିତ ଭାବରେ ପରମ ଶାନ୍ତି ଅନୁଭବ କରିବ। ପତିଦେବଙ୍କ କଥାରେ ପତ୍ନୀ ତାହା ହିଁ କରିଥିଲେ। କିଭଳି ଭାବରେ ମୋର ପୁତ୍ର ଆନନ୍ଦରେ ରହିବେ, ଉତ୍ତମ ବସ୍ତ୍ର ପରିଧାନ କରୁଥିଲେ, କୁଙ୍କୁମ ରଙ୍ଗ ଏସବୁ ଲେପନ କରୁଥିଲେ, କର୍ପୂର ଲେପନ କରୁଥିଲେ, ଚନ୍ଦନ ଲେପନ କରୁଥିଲେ, ବିଭିନ୍ନ ପ୍ରକାର ଫଳମୂଳ ପ୍ରଦାନ କରୁଥିଲେ, କଦଳୀ, ନଡ଼ିଆ, ଆମ୍ବ, ପଣସ। ଏବଂ ସଦାବେଳେ ଅଧିକାଂଶ ସମୟ ପ୍ରାୟତଃ ସେଇ କୃଷ୍ଣ ରୂପୀ ପରମବ୍ରହ୍ମ ମୂର୍ତ୍ତିଙ୍କୁ କୂଳରେ ଧାରଣ କରୁଥିଲେ, ଦଣ୍ଡେ ଛାଡ଼ୁନଥିଲେ। ଗୃହ ମଧ୍ୟରେ ସମସ୍ତ କାର୍ଯ୍ୟ କରୁଛନ୍ତି, ସେପଟେ ଏତେ ମାତ୍ରାରେ ପୁତ୍ର ପ୍ରେମରେ ମଜି ଯାଉଥିଲେ ଯେ ସମୟ ଅତିବାହିତ କରୁଥିଲେ, କିଛି ବି ଜଣା ପଡ଼ୁନଥିଲା। ତାଙ୍କର ପତି ମଧ୍ୟ ବିଶେଷ ଭାବରେ ଭଲ ପାଉଥିଲେ। କ'ଣ କରିବେ? ପତ୍ନୀକୁ କହିଲେ, ମୁଁ କିଛି ଦିନ ବିଦେଶ ଯାତ୍ରା କରୁଛି, ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ମୁଁ ଗମନ କରୁଛି, ଅର୍ଥ ଅଧିକ ରୋଜଗାର କରିବାର ଆବଶ୍ୟକତା ରହିଛି। ଏହି ସ୍ଥାନରେ ରହି ବିଶେଷ ଭାବରେ ଅର୍ଥ ରୋଜଗାର ହେଉନାହିଁ, ପରିବାର ଚଳିବା ପାଇଁ କଷ୍ଟ ଅନୁଭବ କରୁଛେ, ମୁଁ ଯିବି। ନିଜର ପତ୍ନୀକୁ ଏସବୁ କହିଲେ। 4 ଦିନ ବିଦାୟ ନେଲେ। ସେଇ 4 ଦିନ 4 ଯୁଗ ପରି ପତିଦେବଙ୍କୁ ଲାଗୁଥିଲା। ବେପାର ବାଣିଜ୍ୟ କଲେ, ଅଧିକ ଅର୍ଥ ରୋଜଗାର ହେଲା। ସେଇ ସନ୍ତାନ ରୂପୀ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଥିଲା ନା, ତାଙ୍କ ପାଇଁ ଅନେକ ଖେଳନା ଆଣିଥିଲେ। ମନ ଭଗବାନଙ୍କ ଠାରେ ସଂଯୋଗ କରୁଥିଲେ। ମୁଁ ଆଉ ଅଧିକ ଦିନ ଏ ସ୍ଥାନରେ ରହିବି ନାହିଁ, ଅଧିକ ଅର୍ଥ ରୋଜଗାର ହୋଇଗଲା, ଆଉ ବିଶେଷ ଅର୍ଥ ମୋର ଦରକାର ନାହିଁ, ମୁଁ ମୋର ପୁଅଙ୍କ ନିକଟକୁ ଯିବି, ମୁଁ ଯିବି। ଏସବୁ ଚିନ୍ତନ କଲେ।
ନିଜର ଗାଁରେ ପହଞ୍ଚିଗଲେ। ଏତେ ମାତ୍ରାରେ ମଜିଗଲେ ଯେ, ପୁତ୍ର ମୋହରେ ପଡ଼ିଗଲେ ଯେ, ରାସ୍ତାରେ ଗୋଟିଏ ପଥର ପଡ଼ିଥିଲା, ଝୁଣ୍ଟି ପଡ଼ିଲେ, ଯାହାଫଳରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଲା, ମୃତ୍ୟୁବରଣ କଲେ। ଗାଁ ଲୋକମାନେ ସେଇ ସ୍ଥାନରେ ରୁଣ୍ଡ ହୋଇଗଲେ। ଜଣେ ଗ୍ରାମବାସୀ ପତ୍ନୀକୁ ଏଇସବୁ କଥା କହିଲେ। ଠିକ୍ ଏହି ସମୟରେ ପତ୍ନୀ ତାଙ୍କର ପୁତ୍ରକୁ, ପୁତ୍ର ରୂପୀ ଭଗବାନଙ୍କୁ କୂଳରେ ଧରିଥିଲେ। ଆରେ, ମୁଁ କ'ଣ ଏସବୁ ଶୁଣୁଛି, ମୁଲୁକୁ ମୁଲୁକି ହସୁଛ? ସେପଟେ ଏ ଲୋକମାନେ କହୁଛନ୍ତି ତୁମର ପିତା ମୃତ୍ୟୁବରଣ କରିଛନ୍ତି, ତୁମେ ଜୀବିତ ରହିଛ, କିଭଳି ଭାବରେ ତୁମର ପିତା ମୃତ୍ୟୁବରଣ କରିବେ? ଏହା ସମ୍ଭବ ନୁହଁ, ଏହା ମିଥ୍ୟା। ମିଥ୍ୟା ବୋଲି ରେ ପୁତ୍ର, ତୁମେ ପ୍ରମାଣ କରିଦିଅ। ଏଇଭଳି ଭାବରେ କହୁଥିଲେ ନା। ତାପରେ କ'ଣ କରିବେ? ଠିକ୍ ଅଛି, ଏମାନେ ସମସ୍ତେ ମିଛ କହୁଛନ୍ତି, ତୋର ପିତା ଶୟନ କରିଛନ୍ତି, ମୁଁ ଜାଗ୍ରତ କରିବା ପାଇଁ ତାଙ୍କ ନିକଟକୁ ଯାଉଛି, ତୁମେ ଏହି ସ୍ଥାନରେ ରୁହ। ଏହା କହି ପତ୍ନୀ ପତିଦେବଙ୍କ ନିକଟରେ ପହଞ୍ଚିଗଲେ। ସେଇ ପତିଦେବଙ୍କ କର୍ଣ୍ଣରେ କହିବାକୁ ଆରମ୍ଭ କଲେ, ଆରେ, କ'ଣ ପାଇଁ ଶୟନ କରିଛ? ଉଠ, ଉଠ, ଶୀଘ୍ର ଉଠ, ତୁମର ପୁଅ ନା ତୁମକୁ ଖୋଜୁଛନ୍ତି। ଏଇ କଥାଟି କହିବା ମାତ୍ରକେ ସେଇ ପତିଦେବ ଜାଗ୍ରତ ହୋଇଗଲେ, ଉଠି ପଡ଼ିଲେ। ଆରେ, ମୋର ପୁଅ ଖୋଜୁଛନ୍ତି ନା, ଠିକ୍ ଅଛି, ଚାଲ ଗୃହକୁ ଯିବା। ପତି ପତ୍ନୀ ଉଭୟେ ଯେତେବେଳେ ଗୃହ ମଧ୍ୟରେ ପ୍ରବେଶ କଲେ, ସେଇ ସନ୍ତାନ ରୂପୀ ପରମବ୍ରହ୍ମ ଭଗବାନଙ୍କୁ ପାଇନଥିଲେ। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ପୁଣି ଆଶ୍ଚର୍ଯ୍ୟ ହୋଇଗଲେ, ଗୃହ ମଧ୍ୟରେ ଅନେକ ଧନ ସମ୍ପତ୍ତି, ମୂଲ୍ୟବାନ ଅଳଙ୍କାର ପରିପୂର୍ଣ୍ଣ ହୋଇଥିଲା। ସେଇ ବାପା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ, ମୁଁ ଭୁଲ କଲି, ମୁଁ ଈଶ୍ୱର ମୁଖୀ ନ ହୋଇ ସଂସାରମୁଖୀ ହୋଇଗଲି, ଧର୍ମ ମୁଖୀ ନ ହୋଇ ଧନମୁଖୀ ହୋଇଗଲେ, ଯାହାଫଳରେ ପରମବ୍ରହ୍ମ ଭଗବାନ ମୋତେ ଯଥେଷ୍ଟ ଧନ ସମ୍ପତ୍ତି ଦେଲେ, ଅନ୍ତର୍ଦ୍ଧାନ ହୋଇଗଲେ। ଏସବୁ ମୋର ଲୋଡ଼ା ନାହିଁ। ନେତି ନେତି କହିବାକୁ ଆରମ୍ଭ କଲେ, ଦୁଃଖ ପ୍ରକାଶ କଲେ। ଭଗବାନଙ୍କର ପରମ ଭକ୍ତ ନା, ଭଗବାନଙ୍କର ମାୟାରେ କିଛି ମାତ୍ରାରେ ଭ୍ରମିତ ହୋଇଗଲେ, ଯାହାଫଳରେ ସଦାବେଳେ ଦୁଃଖ ପ୍ରକାଶ କଲେ, ଚିନ୍ତନ କଲେ। ଏଭଳି ଭାବରେ ମଜିଗଲେ ଯେ ଭଗବାନଙ୍କର ବିଚ୍ଛେଦ ସ୍ମରଣ କରିଥିଲେ, ଦୁଃଖ ପ୍ରକାଶ କଲେ, କୃଷ୍ଣଙ୍କୁ ସ୍ମରଣ କରି କରି ପ୍ରାଣତ୍ୟାଗ କଲେ। ଯେତେବେଳେ ପତିଦେବ ମୃତ୍ୟୁବରଣ କଲେ, ପତ୍ନୀ କ'ଣ କରିବେ? ଯଥେଷ୍ଟ ସମ୍ପତ୍ତି ରହିଥିଲା, କ'ଣ କରିବେ? ସେଇ ସମ୍ପତ୍ତିକୁ ବ୍ରାହ୍ମଣ ଦେବତା ଦରିଦ୍ରମାନଙ୍କୁ ବଣ୍ଟନ କରିଦେଲେ, ଯଜ୍ଞ କଲେ। ପୁଣି ପତ୍ନୀ ଚିନ୍ତନ କଲେ, ନା, ମୁଁ ନିଶ୍ଚିତ ଭାବରେ ମୋର ପତିଙ୍କର ଶବଦାହ କରିବି, ସେଇ ଅଗ୍ନିରେ ପ୍ରବେଶ କରି ପ୍ରାଣତ୍ୟାଗ କରିବି। ସୁନ୍ଦର ଭାବରେ ଶବଦାହ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେଇ ଅଗ୍ନିରେ ପତ୍ନୀ ପ୍ରବେଶ କଲେ। ପତିଦେବ ମୃତ୍ୟୁବରଣ କରିସାରିଛନ୍ତି, ଭଗବାନଙ୍କୁ ସ୍ମରଣ କରି କରି ମୃତ୍ୟୁବରଣ କରିଛନ୍ତି। କ'ଣ ଘଟିବ? ବୈକୁଣ୍ଠପୁରକୁ ଗମନ କରିଥିଲେ। ସେପଟେ ପତ୍ନୀ ଈଶ୍ୱରଙ୍କୁ ସ୍ମରଣ କରି କରି ସେଇ ଅଗ୍ନିରେ ଝାସ ଦେଲେ, ମୃତ୍ୟୁବରଣ କଲେ। ପତି ପତ୍ନୀ ଉଭୟେ ବୈକୁଣ୍ଠପୁରକୁ ଗମନ କରିଥିଲେ। ଏଇ କାହାଣୀ ମାଧ୍ୟମରୁ ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ଭଗବାନ ଆମକୁ ଯେତକ ଧନ ସମ୍ପତ୍ତି ଦେଇଛନ୍ତି, ସେତିକିରେ ସନ୍ତୁଷ୍ଟ ହେବା ଦରକାର। ପୁଣି ଈଶ୍ୱରଙ୍କ ଠାରେ ଭାବ ଭକ୍ତି ରଖିବା ଉଚିତ, ସତ୍କର୍ମରେ ଲିପ୍ତ ରହିବା ଉଚିତ, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଆମ୍ଭେମାନେ ହାସଲ କରିବା ଏବଂ ଭବସାଗରରୁ ଉଦ୍ଧାର ପାଇପାରିବା। ଜୟ ଜଗନ୍ନାଥ।